10 ଠାରୁ 40 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ସମଷ୍ଟି କେତେ? ଭିଡ଼ିଓଟି ଟିକେ ଲମ୍ବା ହେବ, ଟିକେ ଅଧିକା ସମୟ ଲାଗିବ, ଆକୁ ଡିଟେଲ୍ସ ବୁଝେଇବି। ତେଣୁ ପିଲାମାନେ କେମିତି କମ୍ ସମୟ ଭିତରେ ଏଥର ବୁଝିଗଲେ ଖୁବ୍ କମ୍ ସମୟ ଭିତରେ କିପରି ଉତ୍ତର ବାହାର କରିପାରିବେ ସେ ପ୍ରତି ଧ୍ୟାନ ଦେବ। ଯଦି ଭିଡ଼ିଓଟି ଭଲ ଲାଗିଲା, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ କେବେ ହେଲେ ଭୁଲିବ ନାହିଁ। ଆମର ଏଠି ପ୍ରଶ୍ନରେ ଅଛି 10 ଠାରୁ 40 ପର୍ଯ୍ୟନ୍ତ, 10 ମିଶାଣ 11 ମିଶାଣ 12 ମିଶାଣ ଅପ୍ ଟୁ ମିଶାଣ 39 ମିଶାଣ 40, 39 ମିଶାଣ 40। କିନ୍ତୁ 1 ଠାରୁ 9 ପର୍ଯ୍ୟନ୍ତ ଏଥିରେ ଅନ୍ତର୍ଭୁକ୍ତ ନାହିଁ। ତେଣୁ ପ୍ରଥମେ ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ 1 ମିଶାଣ 2 ମିଶାଣ 3 ମିଶାଣ 4 ମିଶାଣ 5 ମିଶାଣ 6 ମିଶାଣ 7 ମିଶାଣ 8 ମିଶାଣ 9। 1 ଠାରୁ 9 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରିବାକୁ ପଡ଼ିବ। ତେବେ 1 ଠାରୁ ଏହି କ୍ରମରେ ଆମେ ଯୋଗ କଲେ 9 ପର୍ଯ୍ୟନ୍ତ ଯାହା ପାଇବା, ଟିକେ ଧ୍ୟାନ ଦେବା। ଯଦି ଆମେ ଏଟାକୁ ଓଲଟେଇ ଦେବା, 9 ମିଶାଣ 8 ମିଶାଣ 7 ମିଶାଣ 4 7 ମିଶାଣ 6 ମିଶାଣ 5 ମିଶାଣ 4 ମିଶାଣ 3 ମିଶାଣ 2 ମିଶାଣ 1, ଆମେ ସେଇଆ ହିଁ ପାଇବା। ଏଇଠୁ ଏଇ ସିରିଜରେ ମିଶିଲେ ଯାହା ପାଇବା, 9ରୁ 1 ପର୍ଯ୍ୟନ୍ତ ମିଶିଲେ ମଧ୍ୟ ସେଇଆ ପାଇବା। କିନ୍ତୁ ଏଇଠି ପିଲାମାନେ ଗୋଟେ କଥା ଦେଖ, ପ୍ରତ୍ୟେକ ସ୍ଥଳରେ ଆମେ କେତେ ପାଉଛୁ? 9 1 10, 8 2 10, 7 3 10, 6 4 10, 5 5 10, 6 4 6 4 10, 7 3 ହେଲା 10, 8 2 ହେଲା 10, 9 1 ହେଲା 10। ଆମେ ଏଠି କ'ଣ ପାଇଲେ ନା ଏଇ ଯେଉଁ ଯୋଗଫଳ 1ରୁ 9 ପର୍ଯ୍ୟନ୍ତ ପାଇଥିଲେ ଯାହା ପାଇଥାନ୍ତେ, 9 ଠାରୁ 1 ପର୍ଯ୍ୟନ୍ତ ମଧ୍ୟ ସେଇଆ ପାଇବା। ତେଣୁ ଆମେ କେତୋଟି 10 ପାଉଛୁ? 1 2 3 4 5 6 7 8 9, 10 ପାଉଛୁ 9ଟି। ତେଣୁ ଟୋଟାଲ କେତେ ହେବ ନା 10 ଗୁଣନ 9। କିନ୍ତୁ ଏଇଠି ଗୋଟେ କଥା ଧ୍ୟାନ ରଖ ପିଲାମାନେ, ଦୁଇ ଥର ପାଉଛୁ, ଆ ପାଇଁ ଥରେ ପାଉଛୁ ଟୋଟାଲ, ଆ ପାଇଁ ଥରେ ପାଉଛୁ ଟୋଟାଲ, କାହିଁକି ଟୋଟାଲ ଗୁଡ଼ା ମିଶିଗଲା। ତେଣୁ ଆମେ କ'ଣ କରିବା ନା ବିଭକ୍ତ 2 କରିଦେବା। 2 କରିଦେଲେ କେତେ ଆସିଲା ନା ଏଠି ଆସିଲା 5, 9 ପଞ୍ଚା ହେଲା 45। ତେବେ ଆମେ 1 ଠାରୁ 9 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ ପାଇଗଲେ 45। ପୁଣି ଏଗେନ୍ କ'ଣ କରିବା, 1 ଠାରୁ ଆମେ କ'ଣ କରିବା ନା 40 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରିବା, ମିଶାଣ 39 ପ୍ଲସ୍ 40। ଏଇଠି ଗୋଟେ ସୂତ୍ର ଆମର ବାହାରି ପଡ଼ୁଛି, ଧ୍ୟାନ ରଖ। 1 ଠାରୁ 9 ପର୍ଯ୍ୟନ୍ତ ଲେଖିଲେ 9 ପ୍ଲସ୍ 9 ଗୁଣନ ତା ଆଗ ପର ସଂଖ୍ୟା 10, ତା ଅଧା ନେଲେ। ଠିକ୍ ସେଇଭଳି 1 ଠାରୁ 40 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ ଯଦି ନିର୍ଣ୍ଣୟ କରିବା, ଆମେ କ'ଣ କରିବା ନା 40 ଲେଖିବା ଗୁଣନ ତା ପର ସଂଖ୍ୟା 41 ଲେଖିବା। ତାପରେ କ'ଣ କରିବା, ତା ଅଧା କରିବା। ଏଠି ଯେମିତି ଅଧା କରିଦେଇଥିଲେ 2 ଦ୍ୱାରା ଭାଗ କରିଦେବା। ଭାଗ କରିଦେଲେ ଏଠି କେତେ ପାଇଲେ? ଏଠି ପାଇଲେ 20। 20କୁ ଯଦି ଆମେ 41ରେ ଗୁଣିବା, 41 ଦୁନେ ହେଲା 82ରେ ଗୋଟେ ଶୂନ ଦେଇଦେବା। ଏଇ ଯେଉଁ ସଂଖ୍ୟାଟି ଆମେ ପାଇଲେ, ଏ ସଂଖ୍ୟାଟି ହେଉଛି 1 ଠାରୁ 40 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ। ଆମେ ଆଗରୁ ନିର୍ଣ୍ଣୟ କରିସାରିଛନ୍ତି 1 ଠାରୁ 9 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ 45 ନିର୍ଣ୍ଣୟ କରିସାରିଛନ୍ତି। ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ 10ରୁ 40 ପର୍ଯ୍ୟନ୍ତ। ତେଣୁ ଏଇଟାକୁ ଆମେ ବାଦ ଦେଇଦେବା ସେଥିରୁ। ସୁତରାଂ ଆମର କେତେ ହେବ ନା 820 ଫେଡ଼ାଣ 45 ସମାନ ପାଇବା 775। ତେଣୁ ଆମର ନିର୍ଣ୍ଣୟ ଉତ୍ତର କେତେ ନା ଏ ଆମର 10 ଠାରୁ 40 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ 745, 775 ହେଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଅଧିକରୁ ଅଧିକ ପିଲା ଉପକୃତ ହେଲେ ମୋତେ ବହୁତ ଖୁସି ଲାଗିବ, ଆହୁରି ଇଣ୍ଟରେଷ୍ଟ ବଢ଼ାଇବ ଅଧିକା ନୂଆ ନୂଆ ଅଙ୍କ ଛାଡ଼ିବା ପାଇଁ। ଧନ୍ୟବାଦ।